ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାରୁଆଁ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଏବଂ ପରିବେଶ ବିଜ୍ଞାନ ଓ ଗଣିତ ସମ୍ପର୍କିତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 115ଟି ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନେ ଯୋଗଦେଇ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ପୂର୍ବାହ୍ନରେ ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର ଜିଲ୍ଲା ପରିଷଦ ସଭ୍ୟା ଅବନ୍ତୀ ସେଠୀ, ବ୍ଲକ ଶିକ୍ଷାଧିକାରୀ ସରୋଜ କୁମାର ସାହୁ, ବାରୁଆ ସରପଞ୍ଚ ସଞ୍ଜୟ କୁମାର ସେଠୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଅପରାହ୍ନରେ ଉଦ୍ଯାପନ ସମୟରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ପରିମଳ ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ରଶ୍ମିରଞ୍ଜନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଚୟନ କରି 5 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରାଜ୍ୟକୁ ଯିବ, ଜାତୀୟ ସ୍ତରକୁ ଯିବ। ତେଣୁ ପିଲାଙ୍କ ମନରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ାଇବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆଜି କାମାକ୍ଷାନଗର ବ୍ଲକର ବାରୁଆଁଠାରେ ହେଇଛି, ଅନୁଷ୍ଠାନ ହେଇଛି। ଭଲ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ପିଲା 115ଟି ପ୍ରକଳ୍ପ ଆଣିଥିଲେ, ସେଥିରୁ 5 ଜଣ ଜିଲ୍ଲା ସ୍ତରକୁ ନିର୍ବାଚିତ ହେଇଛନ୍ତି।
ଆଜିର ଏଇ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଅଛି, କାରଣ ମୁଁ ଏଇ ସ୍ଥାନରେ ଆଜି ପହଞ୍ଚି ପାରିଛି। ମୋର ସାଇନ୍ସ ଟିଚର, ଆମ ସ୍କୁଲର ପ୍ରତ୍ୟେକ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସେ ମୋତେ ଉତ୍ସାହ କରିଛନ୍ତି ଏହି କମ୍ପିଟିସନରେ ଭାଗ ନେବା ପାଇଁ। ଏବଂ ମୋ ପ୍ୟାରେଣ୍ଟସ୍ ମଧ୍ୟ, ମୋ ବାପା ମା ମଧ୍ୟ ମୋତେ ବହୁତ ଉତ୍ସାହ ଦେଇଛନ୍ତି କି ଏଇ ପ୍ରୋଜେକ୍ଟ ନେଇକି ତୁ କମ୍ପିଟିସନରେ ଭାଗ ନେବା ପାଇଁ। ତ ତାଙ୍କମାନଙ୍କ ପାଇଁ ମୁଁ ଏଠାରେ ପହଞ୍ଚିଛି। ତ ମୁଁ ବହୁତ thank you ତାଙ୍କମାନଙ୍କୁ ଜଣାଇବାକୁ ଚାହୁଁଛି କି ତାଙ୍କମାନଙ୍କ ପାଇଁ ଆଜି ମୁଁ ଏଠାରେ ପହଞ୍ଚି ପାରିଛି।
ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର 115ଟି ପ୍ରକଳ୍ପ ପିଲାମାନେ ଆଣିଥିଲେ। ଉନ୍ନତ ଧରଣର କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ଦ୍ୱାରା ହେଇଛି। ତେଣୁ ମୁଁ ପିଲାମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଆପଣମାନେ ଯେତିକି ଯେଉଁ 115ଟି ପ୍ରକଳ୍ପ ଆଣିଛନ୍ତି, ସମସ୍ତେ ବୈଜ୍ଞାନିକ ହିସାବରେ କାମ କରିଛନ୍ତି। ତେଣୁ ଶ୍ରେୟ ନିହାତି ଭାବରେ ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜନମାନଙ୍କୁ ଯିବ। ତା ସହିତ ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କ ଠାରୁ ଯେଉଁ ପ୍ରତିଭା ଲୁକାୟିତ ରହିଛି, ସେ ଲୁକାୟିତ ପ୍ରତିଭା କିଭଳି ଭାବରେ ଆଗକୁ ଆସିବ, ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ସବୁ ସ୍କୁଲରେ, ସବୁ ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଆମର TNSCERT ତରଫରୁ ଏ ଆୟୋଜନ ପ୍ରତିବର୍ଷ ହେଇ ଆସୁଛି। ଆମର ବ୍ଲକ ଏଜୁକେସନ୍ ସର୍କଲ କାମାକ୍ଷାନଗର ଡିଭିଜନରୁ ବ୍ଲକର ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲରୁ 115 ଗୋଟି ପ୍ରକଳ୍ପ ଆଜି ଏ ବାରୁଆଁ କେ ହାଇସ୍କୁଲଠାରେ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିମଧ୍ୟରୁ 5 ଜଣ ଆମର କୃତି ଛାତ୍ରଛାତ୍ରୀ ଜିଲ୍ଲା ସ୍ତରକୁ ମନୋନୟନ ହୋଇଛନ୍ତି। ଏବଂ ଯେମିତି ଆମେ ବ୍ଲକ ଲେଭେଲ ଏକ୍ଜିବିସନକୁ କଣ୍ଡକ୍ଟ କରୁଥାଉ, ତେଣୁ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଏନଭାୟରମେଣ୍ଟ ତିନୋଟି ଯାକ ବିଭାଗରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ଆଜି ଏଠି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନୀରେ ରଖାଯାଇଥିଲା। ସେଥିମଧ୍ୟରୁ ଅନେକ ଗୁଡ଼ିଏ ପ୍ରକଳ୍ପ ଆକ୍ଚୁଆଲି ଇନୋଭେଟିଭ୍ ଥିଲା ଏବଂ ପିଲାମାନଙ୍କର ବୈଜ୍ଞାନିକ ମନୋଭାବକୁ ପ୍ରକୃତରେ ପରିପ୍ରକାଶ କରିଥିଲା।